ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ବର୍ତ୍ତମାନ ଆମେ ଆମ ବିଦ୍ୟାଳୟ ବିଷୟରେ କିଛି ଜାଣିବା। ଯେଉଁ ସ୍ଥାନରେ ତୁମେମାନେ ଶିକ୍ଷା ଲାଭ କରୁଛ, ତାହାକୁ ତୁମର ବିଦ୍ୟାଳୟ କୁହାଯାଏ। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ଶ୍ରେଣୀ ଶିକ୍ଷକ, ପିଅନ, ଝାଡ଼ୁଦାର, ମାଳି ଆଦି କାମ କରିଥାନ୍ତି। ଏମାନେ ବିଦ୍ୟାଳୟର ବିଭିନ୍ନ କାମରେ ନିୟୋଜିତ ହୋଇଥାନ୍ତି। ବିଦ୍ୟାଳୟରେ ଆମେ ପାଠ ପଢ଼ିବା ଦ୍ୱାରା ଆମ ବୁଦ୍ଧି ଓ ଜ୍ଞାନର ବିକାଶ ହୋଇଥାଏ। ଆସ ଆମେ ଏହି ବିଦ୍ୟାଳୟ ବିଷୟରେ ଜାଣିବା। ପିଲାମାନେ, ଫଟୋଚିତ୍ର ଦେଖୁଛ, ଏହା ହେଉଛି ତୁମ ବିଦ୍ୟାଳୟର ଫଟୋଚିତ୍ର। ତାହେଲେ ତୁମେମାନେ କୁହ, ତୁମ ବିଦ୍ୟାଳୟର ନାମ କ'ଣ? ତୁମ ବିଦ୍ୟାଳୟର ନାମ ହେଲା DAV high school ITPS Banaharpali. ତୁମ ବିଦ୍ୟାଳୟର ନାମ ମନେ ରଖିବ। ତୁମ ବିଦ୍ୟାଳୟର ନାମ ହେଉଛି DAV high school ITPS Banaharpali. ତାପରେ ପିଲାମାନେ, ତୁମେ ବିଦ୍ୟାଳୟକୁ ଆସିଲା ପରେ ତୁମେ ପ୍ରଥମେ କ'ଣ କରିଥାଅ? ଚିତ୍ରରେ କ'ଣ କରୁଛ ସମସ୍ତେ? ପିଲାମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି। ତ ପ୍ରାର୍ଥନା ତୁମେମାନେ କେଉଁ ଜାଗାରେ କର? ପ୍ରାର୍ଥନା ତୁମେ ପ୍ରାର୍ଥନା ସଭାରେ କରିଥାଅ। ତାପରେ ହେଲା, ଏହା ହେଲା ତୁମର ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅଫିସ୍। ତାପରେ ହେଲା, ଏଠି ହେଉଛି ଏକ ଶ୍ରେଣୀଗୃହ ଅଛି। ଶ୍ରେଣୀଗୃହରେ ଜଣେ ଶିକ୍ଷୟିତ୍ରୀ ଛିଡ଼ା ହେଇଛନ୍ତି ଏବଂ ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା ହେଲା ଶ୍ରେଣୀଗୃହ। ଶ୍ରେଣୀଗୃହରେ କିଏ ରହନ୍ତି? ଶ୍ରେଣୀଗୃହରେ ଶିକ୍ଷକ ଏବଂ ପିଲାମାନେ ରହିଥାନ୍ତି। ତାପରେ ହେଲା, ଚିତ୍ରରେ କ'ଣ କରୁଛ? ଚିତ୍ରରେ କ'ଣ କରାହେଇଛି ଦେଖ। ଚିତ୍ରରେ ଜଣେ ପିଅନ ଘଣ୍ଟି ବଜାଉଛନ୍ତି। ଚିତ୍ରରେ ଚପରାଶି ବା ପିଅନ ଘଣ୍ଟି ବଜାଉଛି। ତାପରେ ଏହି ଲୋକଟି କ'ଣ କରୁଛି ଦେଖ। ଏହି ଲୋକଟି କିଏ ଏବଂ ସେ କ'ଣ କରୁଛି? ଏହି ଲୋକଟି ହେଉଛି ଝାଡ଼ୁଦାର ଏବଂ ସେ ବିଦ୍ୟାଳୟକୁ ଝାଡ଼ୁ କରୁଛି। ତାପରେ ହେଲା, ଏହି ଲୋକଟି ଜଣକ କେଉଁ ଜାଗାରେ କ'ଣ କରୁଛି? ଏହି ଲୋକ ଜଣକ ବଗିଚାରେ କିଛି କରୁଛି, ବଗିଚାରେ କିଛି କାମ କରୁଛି। ତ ବଗିଚାରେ କିଏ କାମ କରିଥାଏ ନା ବଗିଚାରେ ମାଳି କାମ କରିଥାଏ। ବଗିଚାରେ କିଏ କାମ କରିଥାଏ ପିଲାମାନେ? ବଗିଚାରେ ମାଳି କାମ କରିଥାଏ। ଏହି ଚିତ୍ରରେ ପିଲାମାନେ କ'ଣ କରୁଛନ୍ତି ଦେଖ। ଏହି ଚିତ୍ରରେ ପିଲାମାନେ ଖେଳ ଖେଳୁଛନ୍ତି। ଏହି ଚିତ୍ରରେ ପିଲାମାନେ ଖେଳ ଖେଳୁଛନ୍ତି। ତ ଖେଳ କେଉଁ ଜାଗାରେ ଖେଳାଯାଏ? ତ ଖେଳ ପଡ଼ିଆରେ ଖେଳାଯାଏ। ପିଲାମାନେ, ତୁମେ କେଉଁ ଜାଗାରେ ଖେଳ ଖେଳିଥାଅ? ତୁମେମାନେ ଖେଳ ପଡ଼ିଆରେ ଖେଳ ଖେଳିଥାଅ। ତାହେଲେ ପିଲାମାନେ, ତୁମେମାନେ ଜାଣିପାରିଲ ତୁମ ବିଦ୍ୟାଳୟ ବିଷୟରେ। ତୁମେ ଯେଉଁ ଜାଗାରେ ଶିକ୍ଷା ଲାଭ କରିଥାଅ, ତାହାକୁ ତୁମର ବିଦ୍ୟାଳୟ କୁହାଯାଏ। ବିଦ୍ୟାଳୟରେ ବିଭିନ୍ନ ଲୋକମାନେ କାମ କରିଥାନ୍ତି। ସେମାନେ ହେଲେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, ତୁମର ଶ୍ରେଣୀ ଶିକ୍ଷକ, ତୁମର ଶିକ୍ଷକ ଶିକ୍ଷୟିତ୍ରୀ, ପିଅନ, ଝାଡ଼ୁଦାର, ମାଳି ଆଦି କାମ କରିଥାନ୍ତି। ତ ବିଦ୍ୟାଳୟକୁ ତୁମେ କ'ଣ ପାଇଁ ଆସ ନା ବିଦ୍ୟାଳୟକୁ ତୁମେମାନେ ପାଠ ପଢ଼ିବା ସହିତ ତୁମର ବୁଦ୍ଧି ଓ ଜ୍ଞାନର ବିକାଶ କରିବା ପାଇଁ ଏଠାକୁ ଆସିଥାଅ। ତାହେଲେ ତୁମ ବିଦ୍ୟାଳୟର ନାମ କ'ଣ ନା ତୁମ ବିଦ୍ୟାଳୟର ନାମ ହେଲା DAV high school ITPS Banaharpali. ବିଦ୍ୟାଳୟକୁ ଆସିବା ପରେ ପରେ ପାଠ ପଢ଼ିବା ପୂର୍ବରୁ ତୁମେ ପ୍ରାର୍ଥନା ସଭାକୁ ଯାଇ ପ୍ରାର୍ଥନା କରିଥାଅ। ତାପରେ ତୁମେ ଶ୍ରେଣୀଗୃହକୁ ଯାଅ। ଶ୍ରେଣୀଗୃହରେ ତୁମର ଶିକ୍ଷକ ଶିକ୍ଷୟିତ୍ରୀ ରହିଥାନ୍ତି ଏବଂ ସେମାନେ ତୁମମାନଙ୍କୁ ପାଠ ପଢ଼େଇଥାନ୍ତି। ଆଉ ବିଦ୍ୟାଳୟର ଅନ୍ୟ ଲୋକମାନେ ସେମାନେ ନିଜ ନିଜ କାମ କରିଥାନ୍ତି। ଯେମିତି ଝାଡ଼ୁଦାର ବିଦ୍ୟାଳୟ ପରିସରକୁ କ'ଣ କରିଥାଏ? ଝାଡ଼ୁ କରି ସଫା ରଖିଥାଏ। ପିଅନ ଘଣ୍ଟି ବଜାଇଥାଏ ଏବଂ ମାଳି ବଗିଚାରେ କାମ କରିଥାଏ। ତାହେଲେ ପିଲାମାନେ, ତୁମ ବିଦ୍ୟାଳୟ ବିଷୟରେ ଏହିସବୁ ଜିନିଷ ଗୁଡ଼ିକୁ ମନେ ରଖିବ।